ତିନିଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ଲାଠୋର ପୋଲିସକୁ ମିଳିଛି ବଡ଼ ସଫଳତା। ବନ୍ଧୁକ ଦେଖାଇ ଲୁଟ୍ କରିଥିବା ତିନିଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଲାଠୋର ପୋଲିସ। ସୂଚନା ମୁତାବକ, ଗତ ସେପ୍ଟେମ୍ବର 2 ତାରିଖରେ ଲାଠୋର ଥାନା ବୁଢ଼ା ଛାପର ଗାଁର ଗୋପାଳ ବିଶ୍ୱାଳ ଲାଠୋରରୁ ନିଜ ଗାଁକୁ ଫେରୁଥିବା ବେଳେ ଟଙ୍କାପାଣି ଗ୍ରାମ ପଞ୍ଚାୟତ ନିକଟରେ ତିନିଜଣ ବନ୍ଧୁକ ଦେଖାଇ 6000 ଟଙ୍କା ଲୁଟି ନେବା ସହିତ ତାଙ୍କୁ ମାଡ଼ ମାରିଥିଲେ। ଗୋପାଳ ବିଶ୍ୱାଳଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଟଙ୍କପାଣି ଗ୍ରାମର ପୃଥ୍ୱୀରାଜ ବାଗ, ରାକେଶ ଓରଫ ଗୋରଖ କରିଆ ସହ ଜଣେ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଲାଠୋର ପୋଲିସ। ତାଙ୍କ ପାଖରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ମୋବାଇଲ, 3000 ଟଙ୍କା ଜବତ ହୋଇଥିବା ଯାହା ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ।
2/9/2010 4ଟା 10ରେ ଲାଠୋର ଥାନାରେ ଗୋପାଳ ବିଶ୍ୱାଳ, ଯିଏକି ବୁଢ଼ା ଛପର ଗାଁର, ସେ ଆସିକି ରିପୋର୍ଟ କଲେ ଯେ ସେ ଫେରୁଥିଲେ ମୋଟରସାଇକେଲରେ। ମୋଟରସାଇକେଲ ଫେରିଲା ବେଳେ ଟଙ୍କପାଣିର ଗ୍ରାମ ପଞ୍ଚାୟତ ଅଫିସ ପାଖାପାଖି ସେ ମୋଟରସାଇକେଲ ଆଉ ଜଣଙ୍କର ସାଙ୍ଗେ ଆସୁଥିଲେ। ତାଙ୍କୁ ତିନି ଜଣ ଏପଟୁ ଚାଲି ଗଲାବେଳେ ଅଟକାଲେ। ସେମାନେ ଗୋଟେ ବନ୍ଧୁକ ଆଉ ରିଭଲଭର ଧରିଥିଲେ। ତାଙ୍କର ଛାତିରେ ରଖିଲେ ଆଉ ତାଙ୍କୁ ପିଟିଲେ ବି ଆଉ ତାଙ୍କଠୁ 6000 ଟଙ୍କା ଛଡ଼େଇକିରି ଧରିକିରି ପଳେଇଲେ। ସେ ସଂକ୍ରାନ୍ତରେ ଗୋଟେ ଲାଠୋର ଥାନାରେ ଗୋଟେ କେସ୍ ହେଇଛି, ଯାହା case number 194 dated 2/9/2024 under section 309 clause C, 311 IPC oblique 25, 27 Arms ଆକ୍ଟରେ case ହେଇଛି। ଆଉ ଏଇ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଗୋଟେ CCL ଅଛି। ଟୋଟାଲ ତିନି ଜଣ ଆରେଷ୍ଟ ହେଇଛନ୍। ପୃଥ୍ୱୀରାଜ ବାଗ ଆଉ ରାକେଶ ଇଲିଆସ ଗୋରେକ କରୁଆ, ଯେନ୍ ଟଙ୍କପାଣିର ଦୁଇ ଜଣ, ତିନି CCL ଗୋଟେ ବି ଆରେଷ୍ଟ ହେଇଛନ୍। ଆଉ ତାଙ୍କ ପାଖରୁ ଗୋଟେ ଏୟାର ଗନ୍ ଆଉ ଗୋଟେ ରିଭଲଭର ମିଳିଛି, ଗୋଟେ ଲାଇଭ୍ କ୍ୟାଟ୍ରିଜ୍ ମିଳିଛି ଆଉ 3500 ଟଙ୍କା ମଧ୍ୟ ରିକଭରି କରାହେଇଛି ତାଙ୍କୁ ଆଉ ଗୋଟେ ମୋବାଇଲ। ଆଉ ଆଜି ତାଙ୍କୁ ଆରେଷ୍ଟ ଦେଖାଇକି ତା ଆରେଷ୍ଟ କରାହେଇଛି ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାର ଆଗରୁ କିଛି ଜଣା ପଡ଼ିନାହିଁ, ବଟ୍ ଏଇଟା ଏଇ ଫାଷ୍ଟ ରିପୋର୍ଟ ହେଇଛି ଆଉ ସେମାନେ ଆପ୍ରିହେଣ୍ଡ ହେଇଛନ୍ତି ଆଉ
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।